ଖ୍ୟାତନାମା ସଙ୍ଗୀତ ସାଧକ ଗୁରୁ ଶ୍ରୀ ହରିହର ଖୁଣ୍ଟିଆଙ୍କ 28ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପୁରୀ ଓଡ଼ିଶା ସଙ୍ଗୀତ ପରିଷଦରେ ସ୍ମୃତି ସଭା ଓ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରସିଦ୍ଧ ପଖଉଜ ବାଦକ ଗୁରୁ ଶ୍ରୀ ବାସୁଦେବ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ଗୁରୁ ହରିହର ଖୁଣ୍ଟିଆଙ୍କୁ ପୁଷ୍ପ ଧୂପ ଦାନ ପରେ ଶ୍ରଦ୍ଧାଳୁମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସ୍ମୃତି କମିଟିର ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ସାହୁ, ସଙ୍ଗୀତ ପରିଷଦ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ଶିଷ୍ୟ ଶ୍ରୀ ବିଜୟ କୁମାର ପଣ୍ଡା, ଗୁରୁ ରବିନାରାୟଣ ପଣ୍ଡା, ଗୁରୁ ଶ୍ରୀ ଚନ୍ଦ୍ରମଣି ଲେଙ୍କା, ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନିତ ସଙ୍ଗୀତଜ୍ଞ ଶ୍ରୀ ଚନ୍ଦ୍ରମଣି ଲେଙ୍କା, ସଙ୍ଗୀତ ଗୁରୁ ଶ୍ରୀ ଅଚ୍ୟୁତ ମହାରଣା, ଶ୍ରୀମତୀ ଉର୍ମିଳା ପ୍ରଧାନ ଓ ଶ୍ରୀ ନଳିନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଓ ଶିଳ୍ପୀ ଓ ପରିଷଦର ଛାତ୍ରଛାତ୍ରୀମାନେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀ ଭାଗୀରଥୀ ଖୁଣ୍ଟିଆ, ପ୍ରଫୁଲ୍ଲ ଚିତ୍ତରଞ୍ଜନ, କୁମୁଦିନୀ, ସବିତା ଓ ମାଧବ ଶ୍ରୀନନ୍ଦନ ସାହୁ, ବିପିନ ବିହାରୀ ଦଳାଇ, ଅଭିଜିତ ଦୀପନ ମିଶ୍ର ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।